ସମ୍ବଲପୁରରେ ମହାନଦୀକୁ ନେଇ ପୁଣି ଚଳଚଞ୍ଚଳ ରାଜନୀତି। ବିଜେପି ଓ ବିଜେଡି ମୁହାଁମୁହିଁ। ମହାନଦୀ ଆଖିରେ ଲୁହ ଶୀର୍ଷକରେ ବିଜେପି ଏକ କାର୍ଯ୍ୟକ୍ରମ ଆୟୋଜନ କରି ବିଜେଡିକୁ ସମାଲୋଚନା କରିଛି। ମହାନଦୀ ପଠାରେ ବିଜେପି ଚାର୍ଜସିଟ୍ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ମହାନଦୀର ଜଳ ପ୍ରଦୂଷଣ ସହ ଏବେ ବ୍ୟବହାର ଉପଯୋଗୀ ହେଉନଥିବାରୁ ଶାସକ ଦଳକୁ ଦାୟୀ କରିଥିଲା। ମହାନଦୀରେ ସରକାର ଗୋଟିଏ ବି ବ୍ୟାରେଜ କଲେ ନାହିଁ ବୋଲି କହିଛି ବିଜେପି। ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗିଥିବା ବିବାଦ ବି ସମାଧାନ ହୋଇନାହିଁ। ଗତ 25 ବର୍ଷ ମଧ୍ୟରେ ଶାସକ ଦଳ କିଛି କରିନାହିଁ। ମହାନଦୀ ଏହାର ପ୍ରତିଫଳନ ବୋଲି ବିଜେପି କହିଛି। ସେପଟେ ଏକ ସାମ୍ବାଦିକ ସମ୍ମିଳନୀରେ ପାଲଟା ଜବାବ ଦେଇଥିଲା ବିଜେଡି। ମହାନଦୀ ଏବଂ ଓଡ଼ିଶା ବିରୋଧରେ ଅତୀତରେ ବିଜେପି କାମ କରିଥିଲା ବୋଲି କହିଛି। ଟ୍ରାଇବ୍ୟୁନାଲ ଗଠନକୁ ମଧ୍ୟ ବିଜେପି ବିରୋଧ କରିଥିଲା ବୋଲି ଅଭିଯୋଗ କରିଛି ଶାସକ ଦଳ।
ମହାନଦୀ ଆଜି କାନ୍ଦୁଛି। କାହିଁକି କାନ୍ଦୁଛି? ମହାନଦୀ ସଫେଇ ନେଇ, ମହାନଦୀ ପାଣି ବ୍ୟବହାର ଯୁକ୍ତ ନୁହେଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହାକୁ ଗାଧେଇବାକୁ ବି ମନା ବୋଲି ଘୋଷଣା କରିସାରିଛି। ମହାନଦୀରେ ନାଳ ନର୍ଦ୍ଦମାର ପାଣି ଡାଇରେକ୍ଟ ଆସିକିରି ମିଶୁଛି। ଯୋଉ ମହାନଦୀ ଜୀବନ ରେଖା ଓଡ଼ିଶାର, ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ଏଇ ମହାନଦୀକୁ ନେଇ ବିଜୁ ଜନତା ଦଳ 25 ବର୍ଷରେ କିଛି କରିନାହିଁ। ନା ଗୋଟେ ବ୍ୟାରେଜ କଲା, ନା ମହାନଦୀକୁ ସଫେଇ କଲା, ନା ମହାନଦୀକୁ ଗୋଟେ ଗ୍ରୀନ ଜୋନରେ ପରିଣତ କଲା। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ଦାୟୀ କରୁଛୁ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସମୟରେ ଛତିଶଗଡ଼ର ସରକାରଙ୍କ ସହିତ ହାତ ମିଳେଇକରି ମାଟି ବିରୁଦ୍ଧରେ ଯାଇକରି ଛତିଶଗଡ଼ର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିଥିଲେ ଏବଂ ମା ମହାନଦୀକୁ ମାରିବା ପାଇଁ ଯେଉଁ ପ୍ରୟାସ କରିଥିଲେ ତାହା ସମସ୍ତେ ଜନସାଧାରଣ ଜାଣିଛନ୍ତି। ବିଶେଷ କରି ସମ୍ବଲପୁରର ଜନସାଧାରଣ ୟା ଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ମହାନଦୀକୁ ଗୋଟେ ଜୀବନ ରେଖା, ଯାହା ଓଡ଼ିଶାବାସୀଙ୍କର ଜୀବନ ରେଖା, ତା ସହିତ ଛତିଶଗଡ଼ର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ପ୍ରକାରର ଓଡ଼ିଶା ସହିତ, ମାଟି ସହିତ, ନିଜର ମା ମାଟି ସହିତ ଯେଉଁ ଅନ୍ୟାୟ କରିଥିଲେ ଏବଂ ତାଙ୍କର ବଚସ୍କର ସାଜିଥିଲେ ସେହି ସମୟରେ ଏବଂ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି ଏତେ ଦୂର ପର୍ଯ୍ୟନ୍ତ ଯାଇଥିଲେ ଯେ ମହାନଦୀ ଟ୍ରିବ୍ୟୁନାଲ ଯେଉଁ ଗଠନ ହେଇଛି ତାକୁ ମଧ୍ୟ ରୋକିବା ପାଇଁ ପ୍ରୟାସ କରିଥିଲେ।